ସୀମାନ୍ତ ପାଞ୍ଚ ଖଣ୍ଡ ଗାଁବାସୀଙ୍କର ଶୋଷ ମେଣ୍ଟାଉଛି ଚୁଆଁ ପାଣି। ଜୀବନକୁ ବାଜି ଲଗେଇ ସେମାନେ ଆଣୁଛନ୍ତି ପାଣି। ତତ୍ ସହିତ ସୀମାନ୍ତରେ ସରକାରଙ୍କ ଦ୍ୱାରା ହୋଇଥିବା ବସୁଧା ଯୋଜନା ସମ୍ପୂର୍ଣ୍ଣ ବାଟବଣା ହେଉଥିବାର ଦୃଶ୍ୟ ଆପଣଙ୍କୁ ଦେଖାଇବି। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡରେ ତାର ସମ୍ପୂର୍ଣ୍ଣ ଚିତ୍ର।
ପାଣି ପାଇଁ ହନ୍ତସନ୍ତ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକର ପାଞ୍ଚ ଖଣ୍ଡ ଗାଁ। ବିଶୁଦ୍ଧ ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ସରୁନି କଷ୍ଟ। ଚୁଆ ପାଣି ବଞ୍ଚାଇଛି ଜୀବନ। ତଳ ଚିନ୍ତାଲଗୁଡ଼ା, ସାନ ଲାକାରାଓ, ବଡ଼ ଲାକାରାଓ, ଗିର୍ଲିଗୁଡ଼ା ଗାଁରେ 200ରୁ ଅଧିକ ଲୋକ ବସବାସ କରୁଛନ୍ତି। ହେଲେ ପିଇବା ପାଣିର ସୁବିଧା ନାହିଁ। ନାଁକୁ ପାଇପ୍ ବିଛାଇ ବିଲ୍ କରି ଟଙ୍କା ଖସାଇବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ କୌଣସି ବି କାର୍ଯ୍ୟକ୍ଷମ ହୋଇନି। ଫଳରେ ଗାଁଠୁ କିଛି କିଲୋମିଟର ଦୂର ମାମାନେ ଚାଲି ଚାଲି ଯାଇ ଚୁଆ ପାଣି ଆଣି ପିଉଛନ୍ତି ଏହି ନିରୀହ ଆଦିବାସୀ ପରିବାର।
ଦିଆ ହେଇଛି, ହେଲେ ପାଣି ଆସିନାହିଁ। ଏଠି ଟାକା ପିଉଛୁ ସୁଆ ପାଣି।
ପାଣି ଅସୁବିଧା, ସେ ଟାଙ୍କି ପାଣି ଫାଟିଗଲା, ସେ ପାଣି ବି ସେ ଚୁଆ ପାଣି, ଏମିତି ଝରଣା ପାଣି ପଟା ପିଇଲୁଣି ଟିକେ ଟିକେ। ଆଉ ବର୍ଷା ଟାଇମରେ ବହୁତ ଅସୁବିଧା। ବନ୍ଧ ପାଲିରୁ ପୁରା ବନ, ସେଠୁ ଛୋଟ ଜାଗା, ଚାଲିବା ପାଇଁ ବି କଷ୍ଟ ହଉଛି। ସେମିତି କେତେ କଷ୍ଟରେ ଆଣୁଛୁ ପାଣି, ଆଣିକରି ଟିକେ ଟିକେ
ଖାଉଛ ନାଇଁ?
ଗାଁରେ ପାନୀୟ ଜଳ ସମସ୍ୟା ନେଇ ଦୀର୍ଘ ବର୍ଷ ହେଲା ପ୍ରଶାସନ ନିକଟରେ ଗୁହାରି କରି ଆସୁଛନ୍ତି ଗ୍ରାମବାସୀ। କେହି ଶୁଣୁନାହାନ୍ତି। ସେପଟେ ପଟ୍ଟାଙ୍ଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପିଇବା ପାଣିର ସୁବିଧା କରାଯିବ।
ଅନେକ ଜାଗାରେ କାମ ବି ହେଇପାରିନି କିମ୍ବା କମ୍ପ୍ଲିଟ୍ ହେଇପାରିନି। ତ ମୁଁ ମାନେ ବହୁତ ଥର କହିଛି, କିନ୍ତୁ ରାସ୍ତା ଗୁଡ଼ାକ ପ୍ରୋବ୍ଲେମ୍ ରହୁଛି, ସେ ରାସ୍ତା ଗୁଡ଼ାକ କେମିତି ହେଇପାରିବ ଆଉ ଲୋକମାନେ ପାଣିର ଯେମିତି ପାଣି ପାଇଁ ସେମାନେ ବଞ୍ଚିତ ରହୁଛନ୍ତି, ସେଥିପାଇଁ ପାଣିର ସମସ୍ୟା ଅଛି, ତାଙ୍କୁ ମଧ୍ୟ ଜଣା ହେଇଛି। କିନ୍ତୁ ଅତି ଜଲ୍ଦିରେ ହେଇଯିବ ବୋଲି ମୁଁ ଆଶା କରୁଛି।
ଏଇ ଚାରିଟା ଗାଁର ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ସବୁ ଷ୍ଟାର୍ଟ କରିଦେବୁ। ହଁ, ଏବେ ମୁଁ ଜଣେଇ ଦେଇଛି RWSSଙ୍କୁ, ସେ ଯାଇକି ତାର ଠିକ୍ ଏଷ୍ଟିମେଟ୍ କରିକି ସବମିଟ୍ କଲା ପରେ ମୁଁ ସେଟା କାମ ଷ୍ଟାର୍ଟ।
କୋରାପୁଟ ଜିଲ୍ଲା ପଟ୍ଟାଙ୍ଗିରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।